Hello everyone, welcome to Odia Basic GK. ଆଜି ଆମେ ଜେନେରାଲ ସାଇନ୍ସର ପାର୍ଟ 4 ଦେଖିବା। ଆପଣମାନେ ଯଦି ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠୁ ଯାଇ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ରହୁଛି, which of the following is most needed to digest food in the stomach? ଷ୍ଟୋମାକ୍ରେ food digestion ପାଇଁ କେଉଁଟା ନିହାତି ଆବଶ୍ୟକ? ୱାଟର, ମିନେରାଲ, ଏନଜାଇମ୍ସ, ଏୟାର। କେଉଁଟା କରେକ୍ଟ ଆନ୍ସର୍ ହେବ? କରେକ୍ଟ ଆନ୍ସର୍ ରହିବ ଏଠି ଅପସନ୍ ସି, ଏନଜାଇମ୍ସ। ଠିକ୍ ଅଛି। ଆମ ଷ୍ଟୋମାକ୍ରେ ଦୁଇଟା ଏନଜାଇମ୍ସ ରହିଛି, ଗୋଟେ ହେଉଛି ପେପସିନ୍ ଆଉ ଗୋଟେ କ'ଣ? ରେନିନ୍। ଏଇ ଦୁଇଟା ଏନଜାଇମ୍ସ ଫୁଡ଼କୁ ଡାଇଜେସନ୍ ପାଇଁ ହେଲ୍ପ କରନ୍ତି। ଆଉ ଗୋଟେ ମନେ ରଖିବ, ଆମ ଷ୍ଟୋମାକ୍ରେ ସାଧାରଣତଃ ପ୍ରୋଟିନ୍ର ଡାଇଜେସନ୍ ହେଇଥାଏ। ଷ୍ଟୋମାକ୍ରେ ଆଉ ଗୋଟେ ଏସିଡ଼୍ ପ୍ରେଜେଣ୍ଟ ଥାଏ, ଯେଉଁଟାର ନାଁ କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ଆଉ ସେଇଟା କେଉଁଠୁ ସିକ୍ରେଟ୍ ହେଇଥାଏ? ଅକ୍ସିଣ୍ଟିକ୍ ସେଲ୍ରୁ ସିକ୍ରେଟ୍ ହେଇଥାଏ। ଠିକ୍ ଅଛି। କେଉଁଠୁ? ଅକ୍ସିଣ୍ଟିକ୍ ସେଲ୍। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What does gobar gas contain? ଗୋବର ଗ୍ୟାସ୍ରେ କ'ଣ ରହିଛି? ଗୋବର ଗ୍ୟାସ୍ରେ ସବୁଠୁ ଅଧିକା କେଉଁଟା ରହିଛି? ମିଥେନ୍। ଠିକ୍ ଅଛି। ଯାହାର କି ଫର୍ମୁଲା କ'ଣ? CH4। ଆଚ୍ଛା, ମିଥେନ୍ଟା ଆମର ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଆଉ ଏହାକୁ ମାର୍ସ ଗ୍ୟାସ୍ ମଧ୍ୟ କୁହାଯାଏ। ଠିକ୍ ଅଛି, ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which cell organelle is found in plant cells only? କେଉଁ ସେଲ୍ ଅର୍ଗାନେଲ୍ଟା ଓନ୍ଲି ପ୍ଲାଣ୍ଟ ସେଲ୍ରେ ରହିଥାଏ? ଆମେ ଜାଣିଛନ୍ତି, ଗୋଟେ ହେଉଛି ସେଲ୍ ୱାଲ୍, ଯେଉଁଟାକି ପ୍ଲାଣ୍ଟ ସେଲ୍ରେ ରହିଥାଏ, ଆଉ ଗୋଟେ ହେଉଛି ପ୍ଲାଷ୍ଟିଡ୍, ଯେଉଁଟା ଓନ୍ଲି ପ୍ଲାଣ୍ଟ ସେଲ୍ରେ ରହିଥାଏ। ଠିକ୍ ଅଛି। ଆଉ ଗୋଟେ ମନେ ରଖିବ, ପ୍ଲାଷ୍ଟିଡ୍ ହେଉଛି କେତେ ଟାଇପ୍ର? ତିନି ଟାଇପ୍ର। ଠିକ୍ ଅଛି। ଗୋଟେ ହେଉଛି କ'ଣ? କ୍ଲୋରୋପ୍ଲାଷ୍ଟ, ଯେଉଁଟାକି କେଉଁଠି ରହିଥାଏ? ପତ୍ରରେ। ଆଉ ଗୋଟେ ହେଉଛି କ୍ରୋମୋପ୍ଲାଷ୍ଟ, ଯେଉଁଟାକି ଫ୍ରୁଟ୍ସ ଆଉ ଫ୍ଲାୱାର୍ସରେ ରହିଥାଏ। ଆଉ ଗୋଟେ ହେଉଛି ଲ୍ୟୁକୋପ୍ଲାଷ୍ଟ, ଯେଉଁଟାକି କଲରଲେସ୍ ହେଇଥାଏ ଆଉ ସେଇଟା ରୁଟ୍ସରେ ରହିଥାଏ। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Oncogene is responsible for? Previous କ୍ଲାସ୍ରେ ଆମେ ଗୋଟେ ଦେଖିଥିଲେ ଅଙ୍କୋଲୋଜି, ସେଇଟା କ'ଣ କିଏ କହିପାରିବ? ୟେସ୍, ଅଙ୍କୋଲୋଜି ହେଉଛି ଷ୍ଟଡି ଅଫ୍ କ୍ୟାନ୍ସର। ଠିକ୍ ଅଛି। ତ ଏଠି ଆନ୍ସର୍ କ'ଣ ରହିବ? Option C, cancer. ଅଙ୍କୋଜିନ୍ଟା ହେଉଛି ଗୋଟେ କ୍ୟାନ୍ସର କଜିଂ ଜିନ୍। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The presence of which of the following prevents coagulation of blood inside the human body? Human body ଭିତରେ କାହାର ପ୍ରେଜେନ୍ସ ପାଇଁ ବ୍ଲଡ଼ଟା କ୍ଲଟ୍ ହେଇନଥାଏ? Fibrin, hemoglobin, heparin, thromboplastin. Yes, correct answer କ'ଣ ରହିବ? ଅପସନ୍ ସି, ହେପାରିନ୍। ଠିକ୍ ଅଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। ଆଉ ଗୋଟେ ହେଉଛି ଫିବ୍ରିନୋଜେନ୍, ଯେଉଁଟାକି ବଡି ବାହାରେ ବ୍ଲଡ଼ କ୍ଲଟ୍ କରିଦେଇଥାଏ। ଠିକ୍ ଅଛି। ଫିବ୍ରିନୋଜେନ୍ ବଡି ବାହାରେ ବ୍ଲଡ଼ କ୍ଲଟ୍ କରେଇବ ଆଉ ହେପାରିନ୍ ବଡି ଭିତରେ ବ୍ଲଡ଼ କ୍ଲଟ୍ ହେବାକୁ ଦେବନି। ଠିକ୍ ଅଛି। Next question, who invented dynamo? Correct answer ଏଠି ରହିବ ଅପସନ୍ ଏ, ମାଇକେଲ ଫାରାଡେ। ଠିକ୍ ଅଛି। ମାଇକେଲ ଫାରାଡେ ଡାଇନାମୋର ଆବିଷ୍କାର କରିଥିଲେ। Next question, acid rain is caused by the pollution of the environment by? Acid ରେନ୍ଟା ମୁଖ୍ୟତଃ ଏୟାର ପଲ୍ୟୁସନ୍ ପାଇଁ ହେଇଥାଏ। ଠିକ୍ ଅଛି। ଆଉ ଏୟାରରେ ଯେତେବେଳେ ନାଇଟ୍ରୋଜେନ୍ ଅକ୍ସାଇଡ଼୍ ଆଉ ସଲଫର ଡାଇଅକ୍ସାଇଡ଼ର କ୍ୱାଣ୍ଟିଟି ବଢ଼ିଯାଇକି ପଲ୍ୟୁସନ୍ ହେଇଥାଏ, ସେତେବେଳେ ଏସିଡ଼୍ ରେନ୍ ହେଇଥାଏ। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ରହିବ option D. Velocity of light is maximum in? ଲାଇଟ୍ର velocity କେଉଁଥିରେ maximum? Vacuum, diamond, water, hydrogen. Yes, correct answer ରହିବ ଅପସନ୍ ଏ, ଭ୍ୟାକ୍ୟୁମ୍। ଠିକ୍ ଅଛି। ଆଚ୍ଛା, ଲାଇଟ୍ର ଭେଲୋସିଟି କେତେ? ମନେ ରଖିବ, 3 into 10 to the power 8 meter per second. ଆଉ ଯଦି ଆମକୁ କିଲୋମିଟର ପର୍ ସେକେଣ୍ଡ ପଚାରିଥିବ, ତାହେଲେ କେତେ? 3 into 10 to the power 5 kilometer per second. ଠିକ୍ ଅଛି। ଲାଇଟ୍ର ଭେଲୋସିଟି ଭ୍ୟାକ୍ୟୁମ୍ରେ ମ୍ୟାକ୍ସିମମ୍। ଆଉ ଗୋଟେ ମନେ ରଖିବ, ଲାଇଟ୍ର ଭେଲୋସିଟି ସବୁଠୁ କମ୍ କେଉଁଥିରେ? ଡାଇମଣ୍ଡରେ। ଠିକ୍ ଅଛି। ଆଚ୍ଛା, ଡାଇମଣ୍ଡର ଯେଉଁ ସାଇନିଂଟା ହେଇଥାଏ, ସେଇଟା କ'ଣ ପାଇଁ ହେଇଥାଏ? ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ପାଇଁ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ। Next question, who is the father of immunology? Louis Pasteur, Robert Koch, Landsteiner, Edward Jenner. Yes, correct answer ରହିବ ଅପସନ୍ ଡି, ଏଡ଼ୱାର୍ଡ଼ ଜେନର। କାହିଁକି ନା ସେ ଫାର୍ଷ୍ଟ ଭ୍ୟାକ୍ସିନ୍, ଯେଉଁଟାକି ହେଉଛି ସ୍ମଲ୍ ପକ୍ସର ଭ୍ୟାକ୍ସିନ୍ ବାହାର କରିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the forces combine together to keep planets in their respective orbit? ଆମର ଯେତିକି ସବୁ ପ୍ଲାନେଟ୍ସ ଅଛନ୍ତି, ସେମାନେ ତାଙ୍କ ନିଜ ନିଜ ଅର୍ବିଟ୍ରେ ଯେଉଁ ରହିଛନ୍ତି, ସେଇଟା କେଉଁ ଫୋର୍ସ ପାଇଁ ରହିଛନ୍ତି? ମନେ ରଖିବ, ଯେତେବେଳେ ଗୋଟେ ଅବଜେକ୍ଟ ସାର୍କୁଲାର ମୋସନରେ ରହିଥାଏ, ତାର ସେଣ୍ଟରରେ କେଉଁ ଫୋର୍ସ ଲାଗିଥାଏ? ସେଣ୍ଟ୍ରିପିଟାଲ ଫୋର୍ସ। ଠିକ୍ ଅଛି। ଆଉ ଯେତିକି ବି ଅବଜେକ୍ଟ ଯାହାର ମାସ୍ ଅଛି, ତା ପାଖରେ କେଉଁ ଫୋର୍ସ ରହିଥାଏ? ଗ୍ରାଭିଟେସନାଲ ଫୋର୍ସ। ଠିକ୍ ଅଛି। ତ ଦୁଇଟା ଫୋର୍ସ କ'ଣ କ'ଣ ହେଲା? ଗ୍ରାଭିଟେସନାଲ ଗୋଟେ, ଆଉ ଗୋଟେ ହେଉଛି ସେଣ୍ଟ୍ରିପିଟାଲ। ତ ଏଠି ଆନ୍ସର୍ କ'ଣ ରହିବ? ଅପସନ୍ ଏ। ଠିକ୍ ଅଛି। Next question, vitamin C helps in the absorption of which of the following mineral? Iodine, calcium, iron, phosphate. Correct answer ରହିବ ଅପସନ୍ ସି, ଆଇରନ୍। ଠିକ୍ ଅଛି। ଆଉ ଗୋଟେ ମନେ ରଖିବ, ଭିଟାମିନ୍ ସି ଆଉ ଆଇରନ୍ଟା ମିଲ୍କରେ ପ୍ରେଜେଣ୍ଟ ନଥାଏ, ସେଥିପାଇଁ ମିଲ୍କକୁ କମ୍ପ୍ଲିଟ୍ ଫୁଡ଼୍ କୁହାଯାଏ ନାହିଁ। ମନେ ରହିଲା? Next question, electric current in a metal wire is due to the flow of. ଗୋଟେ ମେଟାଲ ୱେୟାରରେ କେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କରେ? ଯେତେବେଳେ ଇଲେକ୍ଟ୍ରନର ଫ୍ଲୋ ହେଇଥାଏ। ଠିକ୍ ଅଛି। ତ ଏଠି ଆନ୍ସର୍ କ'ଣ ରହିବ? ଅପସନ୍ ଏ, ଇଲେକ୍ଟ୍ରନ୍ସ। ଆଉ ଇଲେକ୍ଟ୍ରିକ୍ କରେଣ୍ଟର ୟୁନିଟ୍ କ'ଣ? ଆମ୍ପିୟର। ଠିକ୍ ଅଛି। Next question, in the atmosphere ultraviolet rays are absorbed by. ଆଟମୋସ୍ଫିୟରରେ UV ରେଜ୍ଟା କାହା ଦ୍ୱାରା ଆବଜର୍ଭ ହେଇଥାଏ? Helium, nitrogen, oxygen, ozone. Correct answer ରହିବ ଅପସନ୍ ଡି, ଓଜୋନ୍। ଠିକ୍ ଅଛି। ଆଉ ଓଜୋନ୍ର ସିମ୍ବଲ୍ କ'ଣ? O3। ଆଚ୍ଛା, ଓଜୋନ୍ଟା ଆଟମୋସ୍ଫିୟରର କେଉଁ ଲେୟରରେ ରହିଥାଏ? ଷ୍ଟ୍ରାଟୋସ୍ଫିୟର। ଠିକ୍ ଅଛି, ଷ୍ଟ୍ରାଟୋସ୍ଫିୟର। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following is called philosopher's wool? କାହାକୁ ଫିଲୋସୋଫର୍ସ ଉଲ୍ କୁହାଯାଏ? Zinc oxide, zinc bromide, zinc nitrate, zinc fluoride. Correct answer ରହିବ ଅପସନ୍ ଏ, ଜିଙ୍କ ଅକ୍ସାଇଡ୍, ଯାହାର କି ଫର୍ମୁଲା ହେଉଛି ZnO। ମନେ ରହିଲା? Next question, which of the following is found in nail polish remover? Nail polish ରିମୁଭରରେ କେଉଁଟା ରହିଥାଏ? Benzene, acetone, petroleum, acetic acid. Correct answer କ'ଣ ରହିବ? ଅପସନ୍ ବି, ଏସିଟୋନ୍। ଠିକ୍ ଅଛି। ଯାହାର କି ଫର୍ମୁଲା ମନେ ରଖିବ CH3COCH3। ଠିକ୍ ଅଛି। Next question, which of the following gas is used in cigarette lighter? Cigarette ଲାଇଟରରେ କେଉଁ ଗ୍ୟାସଟା ୟୁଜ୍ ହେଇଥାଏ? ବ୍ୟୁଟେନ୍, ପ୍ରୋପେନ୍, ମିଥେନ୍, ଇଥେନ୍। କେଉଁଟା? ୟେସ୍, ଯେଉଁଟାକି ଆମର LPG ଗ୍ୟାସ୍ରେ ୟୁଜ୍ ହେଇଥାଏ, ସେଇଟା କ'ଣ? ବ୍ୟୁଟେନ୍। ଠିକ୍ ଅଛି। କରେକ୍ଟ ଆନ୍ସର୍ ରହିବ ଅପସନ୍ ଏ, ବ୍ୟୁଟେନ୍। ଆଚ୍ଛା, ଆମେ ଯେଉଁ LPG use କରନ୍ତି, ସେଥିର ସ୍ମେଲିଂ ଏଜେଣ୍ଟଟା କ'ଣ? ଇଥାଇଲ୍ ମର୍କ୍ୟାପ୍ଟେନ୍। ଠିକ୍ ଅଛି। Next question, which of the following diseases is caused due to the deficiency of vitamin A? Vitamin A ର ଡେଫିସିଏନ୍ସିରେ କେଉଁ ରୋଗଟା ହେଇଥାଏ? Scurvy, rickets, night blindness, pellagra. Correct answer କ'ଣ ରହିବ? ଅପସନ୍ ସି, ନାଇଟ୍ ବ୍ଲାଇଣ୍ଡନେସ୍। ଠିକ୍ ଅଛି। ଆଚ୍ଛା, ସ୍କର୍ଭିଟା କାହାର ଡେଫିସିଏନ୍ସି ପାଇଁ ହେଇଥାଏ? ଭିଟାମିନ୍ ସିର ଡେଫିସିଏନ୍ସିରେ। ଆଉ ରିକେଟ୍ସ କାହାର ଡେଫିସିଏନ୍ସି ପାଇଁ ହେଇଥାଏ? Vitamin D. ଆଉ ପେଲେଗ୍ରା ହେଇଥାଏ ଭିଟାମିନ୍ B3। ଠିକ୍ ଅଛି। ଭିଟାମିନ୍ ଆଉ ଡିଜିଜ୍ ଗୁଡ଼ିକ ଆପଣ ମନେ ରଖିବେ, ଯେଉଁଟାକି ସବୁ ଏକ୍ଜାମ୍ରେ ପଚାରିଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Bile juice is secreted by which organ? Bile ଜୁସ୍ଟା କେଉଁ ଅର୍ଗାନ୍ ସିକ୍ରେଟ୍ କରିଥାଏ? ବାଇଲ୍ ଜୁସ୍ ଉପରେ ଦୁଇଟା କ୍ୱେଶ୍ଚିନ୍ ଆସେ, ଗୋଟେ ସିକ୍ରେଟ୍ କିଏ କରେ, ଆଉ ଗୋଟେ ହେଉଛି ଷ୍ଟୋର୍ କିଏ କରେ। ଠିକ୍ ଅଛି। ଦୁଇଟା ଯାକ ମନେ ରଖିବ। ବାଇଲ୍ ଜୁସ୍ ସିକ୍ରେଟ୍ ଯଦି ପଚାରିଥିବ, ତାହେଲେ ଆନ୍ସର୍ କ'ଣ ରହିବ? ଲିଭର। ଠିକ୍ ଅଛି। ଆଉ ଷ୍ଟୋର୍ କିଏ କରେ? ଗଲ୍ ବ୍ଲାଡର। ଠିକ୍ ଅଛି। ଗଲ୍ ବ୍ଲାଡରରେ ଷ୍ଟୋର୍ ହେଇଥାଏ ଆଉ ବାଇଲ୍ ଜୁସ୍ ସିକ୍ରେଟ୍ ହେଇଥାଏ ଲିଭରରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ହେମୋଗ୍ଲୋବିନ୍ କ୍ୟାରିଜ୍। ହେମୋଗ୍ଲୋବିନ୍ଟା କ'ଣ କ୍ୟାରି କରିଥାଏ? ଆଚ୍ଛା, ଫାର୍ଷ୍ଟ କୁହ, ହେମୋଗ୍ଲୋବିନ୍ଟା ଗୋଟେ କ'ଣ? ହେମୋଗ୍ଲୋବିନ୍ ଗୋଟେ ହେଉଛି ପ୍ରୋଟିନ୍। ଠିକ୍ ଅଛି। ହେମୋଗ୍ଲୋବିନ୍ରେ ହେମ୍ର ମାନେ ହେଉଛି ଆଇରନ୍ ଆଉ ଗ୍ଲୋବିନ୍ର ମାନେ ହେଉଛି ପ୍ରୋଟିନ୍। ମନେ ରହିଲା? ତ ଏଠି କରେକ୍ଟ ଆନ୍ସର୍ ରହିବ କ'ଣ? ଅପସନ୍ ଏ, ଅକ୍ସିଜେନ୍। ଠିକ୍ ଅଛି। ହେମୋଗ୍ଲୋବିନ୍ ଅକ୍ସିଜେନ୍ କ୍ୟାରି କରିଥାଏ। ଆଉ ହେମୋଗ୍ଲୋବିନ୍ଟା କେଉଁଠି ରହିଥାଏ? ଆରବିସିରେ। ଠିକ୍ ଅଛି। ଆଉ ଗୋଟେ ମନେ ରଖିବେ, ଆମ ବ୍ଲଡ଼ର କଲର୍ଟା ରେଡ଼୍ କ'ଣ ପାଇଁ ହେଇଥାଏ? ହେମୋଗ୍ଲୋବିନ୍ର ପ୍ରେଜେନ୍ସ ପାଇଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Calcium carbonate is the chemical name of. Calcium କାର୍ବୋନେଟ୍ଟା କାହାର chemical name? Yes, correct answer ରହିବ ଅପସନ୍ ସି, ଲାଇମଷ୍ଟୋନ୍। ଠିକ୍ ଅଛି। ଯାହାର କି ଫର୍ମୁଲା ହେଉଛି ମନେ ରହିଲା? ଆଉ ୱାସିଂ ସୋଡ଼ାର ଫର୍ମୁଲା କ'ଣ? Na2CO3 10 H2O। ଠିକ୍ ଅଛି, ଯାହାର କି କେମିକାଲ ନେମ୍ ହେଉଛି ସୋଡ଼ିୟମ୍ କାର୍ବୋନେଟ୍। ବେକିଂ ସୋଡ଼ାର ଫର୍ମୁଲା କ'ଣ? NaHCO3। ଠିକ୍ ଅଛି, ଆଉ ତା'ର କେମିକାଲ ନେମ୍ ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍। ମନେ ରହିଲା? ୱାସିଂ ସୋଡ଼ା ହେଉଛି ସୋଡ଼ିୟମ୍ କାର୍ବୋନେଟ୍ ଆଉ ବେକିଂ ସୋଡ଼ା ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍। ଆଚ୍ଛା, ଏଠି ଯେଉଁ ଟେବଲ୍ ସଲ୍ଟ ରହିଛି, ସେଇଟା କ'ଣ? ଟେବଲ୍ ସଲ୍ଟ ହେଉଛି ଖାଇବା ଲୁଣ। ଠିକ୍ ଅଛି, ଯେଉଁଟାକି ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍, NaCl। ମନେ ରହିଲା? ଏଇଟା ଥିଲା ଆଜିର ଲାଷ୍ଟ କୋଶ୍ଚିନ୍। ଏବେ ଆପଣମାନଙ୍କ ପାଇଁ କିଛି କୋଶ୍ଚିନ୍, ଯାହାର ଆନ୍ସର୍ ଆପଣ କମେଣ୍ଟରେ ଦେବେ। ଠିକ୍ ଅଛି। By which process plants make their food? କେଉଁ ପ୍ରୋସେସ୍ରେ ପ୍ଲାଣ୍ଟସ୍ ମାନେ ତାଙ୍କର ଫୁଡ଼୍ ତିଆରି କରନ୍ତି? Respiration, photosynthesis, transportation, all of the above. ଆଉ ସେକେଣ୍ଡ କୋଶ୍ଚିନ୍ ରହୁଛି, hydrochloric acid is secreted by zymogen cells, peptic cell, oxyntic cell, none of these. ଏଇ ଦୁଇଟା କୋଶ୍ଚିନ୍ ଆନ୍ସର୍ ଆପଣ କମେଣ୍ଟରେ ଦେବେ। ଠିକ୍ ଅଛି। ଏଇ ସେକେଣ୍ଡ କୋଶ୍ଚିନ୍ଟା ଆଜି ଆମେ ଭିଡ଼ିଓରେ ମଧ୍ୟ ଡିସ୍କସ୍ କରିଛେ। ଠିକ୍ ଅଛି। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଠିକ୍ ଅଛି। ପୁଣି ଦେଖାହେବ ଏଇଭଳି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।